ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ଆର୍ଯ୍ୟପଲ୍ଲୀ ଗ୍ରାମରେ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। ଜଣେ ନାବାଳକଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ସୋମବାର ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ୱାଧୀନ କୁମାର ରଥ ସୂଚନା ଦେଇଥିଲେ। ତେବେ ଡେଙ୍ଗୁରେ ନୁହେଁ, ଅନ୍ୟ କାରଣରୁ ଘରୋଇ ହସ୍ପିଟାଲର ଆଇସିୟୁରେ ମୃତ୍ୟୁ ହୋଇଥିବା ମଙ୍ଗଳବାର ଗଣମାଧ୍ୟମକୁ କହିଛନ୍ତି। ଏବେ 3 ଜଣ ଡେଙ୍ଗୁ ରୋଗରେ ପୀଡ଼ିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଆଉ ଅନ୍ୟ 5 ଜଣ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଆଜି ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ୱାଧୀନ କୁମାର ରଥଙ୍କ ନେତୃତ୍ୱରେ ଏକ ସ୍ୱାସ୍ଥ୍ୟ ଟିମ୍ ଗ୍ରାମରେ ପହଞ୍ଚି ଗ୍ରାମର ବିଭିନ୍ନ ସ୍ଥାନରେ ଜମି ରହିଥିବା 5ଟି ସ୍ଥାନରୁ ପାଣିଗୁଡ଼ିକର ନମୁନା ସଂଗ୍ରହ କରିଛନ୍ତି। ଏହି ନମୁନାଗୁଡ଼ିକୁ ଲ୍ୟାବ୍କୁ ପଠାଯିବ ବୋଲି ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ୱାଧୀନ ରଥ ସୂଚନା ଦେଇଛନ୍ତି। ପରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସରପଞ୍ଚ ଏମ୍ ଗୁମାଲି ଅଗସ୍ତି, ନୂଆଗାଁ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦେବେନ୍ଦ୍ର ମିଶ୍ର, ସମ୍ ହସ୍ପିଟାଲର doctor Debaprasad Das, lab technician doctor Nitin Mohan, Munisipenta ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରୁଣ କୁମାର ପାଣିଗ୍ରାହୀ, ଆଶା କର୍ମୀମାନେ ପହଞ୍ଚି ଏହି ରୋଗ ଯେପରି ଆଗକୁ ଅଧିକ ନ ବ୍ୟାପିବ ସେ ନେଇ ଲୋକଙ୍କୁ ସଚେତନ କରିବା ସହିତ ଏହାର ମୂଳ ଉତ୍ପାଟନ ପାଇଁ ପରିବେଶ ସଫେଇ ରଖିବା ସହିତ ହଠାତ୍ ଏହାର କିଛି ଲକ୍ଷଣ ଦେଖାଗଲେ ସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେବା ପାଇଁ ଲୋକଙ୍କୁ ସଚେତନ କରାଇଥିଲେ।
ଆର୍ଯ୍ୟପଲ୍ଲୀ ସରପଞ୍ଚ ଶ୍ରୀ ତ୍ରିଲୋଚନ ବେହେରା। ଆଜି ଆମର ପଞ୍ଚାୟତରେ ଗୋଟେ ସ୍ପେଶାଲ ମିଟିଂ ରଖାଗଲା। କାହିଁକି ଏଇ ଯେଉଁ ଆମର ପଞ୍ଚାୟତର ଡେଙ୍ଗୁ ବର୍ତ୍ତମାନ ବ୍ୟାପିଛି, ଆଉ ତା ଭିତରେ ଜଣେ ବର୍ତ୍ତମାନ ଏବେ ଦେହ ପରିତ୍ୟାଗ କଲେଣି, ଆଉ କେତେ ଜଣ ମଧ୍ୟ ମେଡ଼ିକାଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆଉ ବର୍ତ୍ତମାନ ଆଜି ଯେଉଁ ମିଟିଂରେ ପାସ୍ ହେଲା, ସବୁବେଳେ କେମିତି ଆମର ପରିମଳ ପରିବେଶକୁ କେମିତି ସୁରକ୍ଷା କରିବା, ସମସ୍ତେ ଆଶା, ଏଏନ୍ଏମ୍ ଆଉ ଏମ୍ବିକେ ସମସ୍ତଙ୍କୁ ସାମିଲ କରାହେଇଛି। ସମସ୍ତେ ଆମର ଏ ପଞ୍ଚାୟତକୁ ସୁରକ୍ଷିତ ଭାବରେ ସଫେଇ କରିବା ପାଇଁ ଆଉ ଏଥିପାଇଁ ବିଭିନ୍ନ ପ୍ରକାର ନିଷ୍ପତ୍ତି କରାଗଲା।
ଡକ୍ଟର ସ୍ୱାଧୀନ ରଥ, ମୁଁ ବ୍ଲକ ପବ୍ଲିକ ହେଲ୍ଥ ଅଫିସର ଅଛି ଛତ୍ରପୁର ବ୍ଲକର ତଥା ମୁନ୍ସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଅଛି। ଜଣେ ଯୋଉ ମୃତ୍ୟୁ ହୋଇଛି, ତାର ରିପୋର୍ଟ ଦେଖିଲୁ, ସେଟା ଡେଙ୍ଗୁ ନେଗେଟିଭ ଅଛି, କିନ୍ତୁ ସେଟା ଲେଖା ହେଇଛି ଯେ ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ ବା ARDS ରେ ସେ ମୃତ୍ୟୁବରଣ କରିଛି। ସେ ପିଲାଟି ଆଇସିୟୁରେ ଥିଲା। ସେ ପୂର୍ବରୁ ସିଧାସଳଖ ଭାବରେ ଆମ ଗଭର୍ଣ୍ଣମେଣ୍ଟ ଫେସିଲିଟିକୁ ଆସିଥିଲା, କିନ୍ତୁ ରକ୍ତ ପରୀକ୍ଷାର ବିଳମ୍ବ ହେବା ଯୋଗୁଁ ସେ ସାଙ୍ଗେ ସାଙ୍ଗେ ସମ୍ ଅଲ୍ଟିମେଟକୁ ଯାଇଥିଲା। ଆଇସିୟୁରେ ତାର ମୃତ୍ୟୁବରଣ ଘଟିଛି। କିନ୍ତୁ ଆମେ ଯାହା ତଥ୍ୟ ଅନୁଯାୟୀ ଆଜି ଖବର ପାଉଛୁ, ପ୍ରାଇଭେଟ ବା ବେସରକାରୀ ଅନୁଷ୍ଠାନ ତରଫରୁ ଆମକୁ ଯାହା ରିପୋର୍ଟ ମିଳିଛି, 5 ଜଣ ଏ ଏରିଆରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଆମେ ଆଜି ତତ୍କ୍ଷଣାତ୍ ମିଟିଂ ଡକେଇଲୁ। ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଆମର ସମ୍ ହସ୍ପିଟାଲ ହଉ ବା ଆଦାନୀ ଫାଉଣ୍ଡେସନ ହଉ, ସେମାନଙ୍କୁ ନେଇକି, ତାପରେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ସମସ୍ତଙ୍କୁ ନେଇକି ଆଜି ମିଟିଂ ଡକେଇଲୁ। ମିଟିଂର ଏହି ଫଳପ୍ରଦ ସାକ୍ଷେପ ହେଲା ଯେ ଆଦାନୀ ଫାଉଣ୍ଡେସନ ତରଫରୁ ଏଠାରେ ବଡ଼ ବଡ଼ ମେସିନ୍ ବା ଯନ୍ତ୍ରାଂଶ ଦ୍ୱାରା ଏଟାକୁ ନିଟ୍ ଆଣ୍ଡ କ୍ଲିନ୍ କରାଯିବ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ। ଆଉ ସମ୍ ହସ୍ପିଟାଲ ତରଫରୁ ସେମାନଙ୍କୁ ମାଗଣା ଫ୍ରି ଓପିଡି ଦିଆଯିବ। ଆଉ ତାଙ୍କୁ ଏଇଠି ଚାରିଟା ଜାଗାରେ ଚାରିଟା କ୍ୟାମ୍ପ କରାଯିବ ତାଙ୍କ ହସ୍ପିଟାଲ ତରଫରୁ ବିଭିନ୍ନ ସ୍ପେଶାଲିଷ୍ଟଙ୍କ ଦ୍ୱାରା। ତାପରେ ଆମର ଆଶା କର୍ମୀମାନଙ୍କୁ ଆଉ ଆମର ସେକ୍ଟର ମେଡିକାଲ ଅଫିସର ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ଦିନ ଯେମିତି ସନଷ୍ଟ୍ରୋକର କେସ୍ ଦିଆଯାଏ, ପ୍ରତ୍ୟେକ ଦିନ ଡେଇଲି ସେମାନେ ଫିଭର କେସ୍ ରିପୋର୍ଟିଂ କରିବେ। ଆଉ ଆଶାମାନଙ୍କୁ କୁହାଯାଇଛି ଘର ଘର ଯୋଉଠି ଯୋଉ ସର୍ଭେ କଲେ ତାକୁ ଚକ୍ ଖଟରେ ମାର୍କ କରିବେ, ଆଉ ଆମେ ସେଟାକୁ ସର୍ଭିଲାନ୍ସରେ ଦେଖିପାରିବା ଯେ କେତେ ଜଣ ଆମ ଜ୍ୱରରେ ପୀଡ଼ିତ ହଉଛନ୍ତି, ଚିକିତ୍ସିତ କୋଉଠି ହଉଛନ୍ତି, କୋଉ ଜାଗାରେ ହଉଛନ୍ତି ଆଉ କେତେ ଜଣ ଡେଙ୍ଗୁ ରୋଗୀ ବାହାରୁଛନ୍ତି, ସେଟା କରିବା। ଆଉ ଦ୍ୱିତୀୟତଃ ତାର ତ ପଦକ୍ଷେପ ନେବାକୁ ପଡିବ ଆମର ସ୍ୱଚ୍ଛତା ପରିଚ୍ଛନ୍ନତା ଉପରେ। ସ୍ୱଚ୍ଛତା ପରିଚ୍ଛନ୍ନତା ପାଇଁ ଆମର ଆଶା, ଅଙ୍ଗନବାଡି ମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର ଯୋଉ ପାଣି ନମୁନା ନିଆଯାଇଛି, ରିପୋର୍ଟ ଆସିଲା ପରେ ଘର ଘର ଡୋର ଟୁ ଡୋର ସର୍ଭେ କରିବେ। କଣମଣା, କାଳିପଲ୍ଲ ଆଶାମାନଙ୍କୁ ଏଠିକି ପଠାଯିବ। ସେମାନେ ମଧ୍ୟ ମିଶିକି ଡୋର ଟୁ ଡୋର ସର୍ଭେ କରିକି ଲୋକଙ୍କୁ ବୁଝେଇବେ ଯେ ଫୁଟା ପାଣି ବ୍ୟବହାର କରିବେ, ଦିନରେ ମଶାରୀ ଲଗେଇବେ, ଯେତେବେଳେ ବାହାରକୁ ଯିବେ ସେତେବେଳେ ପୁରା ସମ୍ପୂର୍ଣ୍ଣ ଢଙ୍କୁଣୀ ହେଇଥିବା ପୋଷାକ ପିନ୍ଧିବେ, ମଶାଠୁ ଏକ୍ସପୋଜର ହେବେ ନାହିଁ, ଆଉ ଖାଦ୍ୟ ତଟକା ଖାଇବେ, ମାଦକ ଦ୍ରବ୍ୟ କିମ୍ବା ଅନ୍ୟ କୌଣସି ଅଭ୍ୟାସରେ ନିପୁଣ ରହିବେ ନାହିଁ, ସ୍ୱଚ୍ଛତା ପରିଧାନ କରିବେ। ତାଙ୍କ ଘର ଛାତ କିମ୍ବା କୁଲର କିମ୍ବା ଫ୍ରିଜର ପାଣି ବର୍ତ୍ତମାନ କ୍ଲିନ୍ ହେଇଛି ନା ନାହିଁ, ଘରଠୁ ଘର ବୁଲିକି ସେମାନେ ଆମକୁ ରିପୋର୍ଟ କରିବେ।
ମୋ ନାଁ ବି ଭୀମସେନ, ପୂର୍ବତନ ଆଜୁଲ ପଞ୍ଚାୟତ ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ। କିନ୍ତୁ ବର୍ତ୍ତମାନ ରେନ୍ ସିଜନ ଆରମ୍ଭ ହେବା ଗଲାଣି। ଏଇ ସିଜନରେ ଡେଙ୍ଗୁ ଅଟୋମେଟିକ ରୋଗାକ୍ରାନ୍ତ ହେବେ ଲୋକ। ଅଲରେଡ଼ି ପଜିଟିଭ ମଧ୍ୟ ରିପୋର୍ଟ ବାହାରିଲାଣି। ହଁ, ସେଥିପ୍ରତି ଧ୍ୟାନ ଦେଇକରି ବର୍ତ୍ତମାନ ଆଜି ଜିଲ୍ଲା ପ୍ରଶାସନ ତତ୍ପରତା ହେଇଛନ୍ତି। ଆଜି ପଞ୍ଚାୟତ ଅଫିସରେ ମଧ୍ୟ ଗୋଟେ ବୈଠକ ଆୟୋଜନ ହେଇଛି CDPO ମାଧ୍ୟମରେ।
ଆୱାରନେସ୍ ବି କରାହେଉଛି, ୟା ଉପରେ ସତର୍କ ବି କରାହେଉଛି। ଗତ ବର୍ଷ ମଧ୍ୟ 40 ଜଣ ଆକ୍ରାନ୍ତ ହେଇଥିଲେ। ବର୍ତ୍ତମାନ ସେଇ ଦୃଷ୍ଟିରେ ରଖିକି ଏଇ ବର୍ଷ କେମିତି, ଚଳିତ ବର୍ଷ କେମିତି ଆକ୍ରାନ୍ତ ନ ହେବେ, ସେଥି ମଧ୍ୟ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉଛନ୍ତି। ଆମେ ମଧ୍ୟ ଗ୍ରାମ୍ୟ କମିଟି ହିସାବରେ ମଧ୍ୟ, ପ୍ରତିନିଧି ହିସାବରେ ମଧ୍ୟ ସତର୍କତା ଅବଲମ୍ବନ କରୁଛୁ। ଏହାକୁ ଆମେ ୟା ଉପରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି। ପ୍ରଭାବ ଭଲ ନାହିଁ। ବର୍ଷା ସିଜନ ଆସିଲେ ସେ ପାଣି ମଧ୍ୟ ଦୂଷିତ ହେଇକରି ଯାଉଛି। ପୂର୍ବ ପାଣି, ବର୍ତ୍ତମାନର ପାଣି ଦୂଷିତ ହେଇକରି ଡେଙ୍ଗୁର ମଧ୍ୟ ସେ ଜୀବାଣୁ ଆକ୍ରାନ୍ତ ସୃଷ୍ଟି ହେଇ ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ସେଥିପାଇଁ ଆମେ ଗୋଟେ ଭୟଭୀତ ଅବସ୍ଥାରେ ଅଛୁ। ସେମିତି କିଛି ସେମିତି ପଞ୍ଚାୟତ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ମଧ୍ୟ ସେମିତି କିଛି ବ୍ୟବସ୍ଥା କିଛି ନାହିଁ। ହଁ, ବ୍ୟବସ୍ଥା ଡ୍ରେନ୍ ସଫା କରିବା, ଅଳିଆ ଆବର୍ଜନା ପରିଷ୍କାର ରଖିବା, ସେମିତି କିଛି ନାହିଁ। ବର୍ତ୍ତମାନ ଯେପଟକୁ ଯିବେ ଖାଲି ପାଣି ଜମା ହେଉଛି। ନାଳ ନର୍ଦ୍ଦମା ଉପରେ ଖାଲି ପୁରୁଣା ଟାଇରୁ, ପଇଡ଼ ଖତ ସବୁ ଗଦା ହେଇକିରି, ଅଳିଆ ଗଦା ହେଇକି ତାହିଁରେ ସୃଷ୍ଟି ହେଉଛି ଡେଙ୍ଗୁ ପୋକ ଯାକ, ଜୀବାଣୁ ଯାକ। ସେଥିପାଇଁ ଲୋକେ ଆକ୍ରାନ୍ତ ହେଇକିରି ମଧ୍ୟ ମେଡ଼ିକାଲରେ ମଧ୍ୟ, MKCG ମେଡ଼ିକାଲରେ ଅଛନ୍ତି, ଛତ୍ରପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି ଅଛନ୍ତି। ସେଥିପାଇଁ ଆଜି ୟା ଉପରେ ଦୃଷ୍ଟି ରଖିକିରି ଜିଲ୍ଲା ପ୍ରଶାସନ ତତ୍ପରତା ହେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହଉଛି।
ରେଣୁବାଳା ଶତପଥୀ। ଲୋକମାନେ ସଚେତନ ହେଲେ ନିଶ୍ଚୟ ଡେଙ୍ଗୁ ରୋଗରୁ ଆମେ ରକ୍ଷା ପାଇପାରିବା। ଲୋକମାନେ ତ ବୁଝୁନାହାନ୍ତି, କାହିଁକି ନା ଘର ସଫା କରିଦଉଛନ୍ତି, କିନ୍ତୁ ବାହାରେ ଆମର ଅଳିଆ ପକେଇ ଦଉଛନ୍ତି। ଯୋଉମାନେ ପଇଡ଼ ଖାଇ ଠୋଲା ପକଉଛନ୍ତି, ଚା ଖାଇକିରି କପ୍ ପକେଇ ଦଉଛନ୍ତି, ନଡିଆ ସଢେଇ କରିକି ନଡିଆ ପକେଇ ଦଉଛନ୍ତି, ମାନେ ସରି ଯାକ ପକେଇ ଦଉଛନ୍ତି। ସେ ସବୁ ଯଦି ଆମେ ସଚେତନ କରିବା, ଲେଉଟେଇ ଦେବା କି ପୋଡ଼ି ଦେବା, ଏକାଠି କରିକି ଯଦି ଡଷ୍ଟବିନ ପକେଇ ଫୋପାଡ଼ି ଦେବା, ତାହେଲେ ଆଉ ଏଇ ସବୁ ପାଣି ଜମି ରହିବନି, ଆଉ ତାହେଲେ ଆଉ ଏଇ ଯୋଉ ଡେଙ୍ଗୁ ରୋଗର ମଶା ଜନ୍ମିବନି। ନିଶ୍ଚୟ ଘର ଘର ବୁଲି ସଚେତନ କରାଇବୁ, ଯାହାକି ଘର ଭିତରେ ବାହାରେ ଯେତିକି ଅଳିଆ ହଉଛି, ଘର ଭିତରେ ମଧ୍ୟ ସେତିକି ଅଳିଆ ହଉଛି। କାହିଁକି ନା ଯୋଉମାନେ କି ଫ୍ରିଜ କଭର ପଛପଟେ ଯୋଉ ପାଣି ଜମିବା, କୁଲର ପଛପଟେ ଯୋଉ ପାଣି ଜମିବା, ଏଇ ସବୁ ବି ସଫା କରୁନାହାନ୍ତି। ସେଥିପାଇଁ ମଧ୍ୟ ମାନେ ଡେଙ୍ଗୁ ରୋଗ ଜମିବାର ସମ୍ଭାବନା ଅଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।